ନବୀନ ନିବାସରେ ବଢୁଛି ଆଶାୟୀଙ୍କ ଭିଡ଼। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାୟୋଡାଟା ଧରି ଡେରା ପକାଉଛନ୍ତି ବହୁ ହେଭିୱେଟ୍। ଶୀଘ୍ର ଘୋଷଣା ହୋଇପାରେ ପ୍ରଥମ ପର୍ଯ୍ୟାୟ ତାଲିକା। ନିର୍ବାଚନ ଲଢ଼ିବେନି ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା। ସାନପୁଅ ନିହାର ରଞ୍ଜନ ବେହେରାଙ୍କ ପାଇଁ ସୁପାରିଶ କରିବାକୁ ପହଞ୍ଚିଲେ ନବୀନ ନିବାସ। କହିଲେ, ପୁଅକୁ ପ୍ରାର୍ଥୀ କରିବା ନେଇ ସୁପ୍ରିମୋଙ୍କୁ ଜଣାଇଛି। ରାହୁଲଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ବରଗଡ଼ ସଂକଳ୍ପ ସମାବେଶରେ ଯୋଗ ଦେବେ କଂଗ୍ରେସ ଅଧ୍ୟକ୍ଷ। ଏଥର ଉଠାଇ ପାରନ୍ତି ଚାଷ ଓ ଚାଷୀ ସହ ରୋଜଗାର ପ୍ରସଙ୍ଗ। ନ୍ୟୁଜିଲାଣ୍ଡ ସେଣ୍ଟ୍ରାଲ ଖ୍ରୀଷ୍ଟଚର୍ଚ୍ଚର ଦୁଇଟି ମସଜିଦରେ ଗୁଳିକାଣ୍ଡ। ବନ୍ଧୁକଧାରୀର ଆଖିବୁଜା ଗୁଳିଚାଳନା, 27 ମୃତ। ଅଳ୍ପକେ ବର୍ତ୍ତିଲେ ବାଂଲାଦେଶ କ୍ରିକେଟ ଟିମ୍ ଖେଳାଳି। ପ୍ରଧାନମନ୍ତ୍ରୀ କହିଲେ, ଦେଶ ପାଇଁ କଳା ଦିନ। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2019-20 ବର୍ଷ ପାଇଁ ଉପସ୍ଥାପନ ହେବ ବଜେଟ୍। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆୟ ବ୍ୟୟ ନେଇ ଆଲୋଚନା। ଏବଂ ସୁପ୍ରିମକୋର୍ଟରୁ କ୍ରିକେଟର ଏସ୍ ଶ୍ରୀସନ୍ତଙ୍କୁ ଆଶ୍ୱସ୍ତି। ଆଜୀବନ ବ୍ୟାନ୍ ହଟାଇଲେ କୋର୍ଟ। ଶ୍ରୀସନ୍ତଙ୍କ ପକ୍ଷ ଶୁଣି ଦଣ୍ଡବିଧାନ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ବିସିସିଆଇକୁ ନିର୍ଦ୍ଦେଶ।